ଜୟ ଜଗନ୍ନାଥ ସାଙ୍ଗମାନେ, ବିଜୟର ବ୍ଲଗରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ବିଜୟ। ଆସନ୍ତୁ, ଆମେ ଆଜି କଷାଫଳ ମୁହାଣ ଆସିଯାଇଛୁ, ଯାହାକୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମାଛ ଆମର ସମୁଦ୍ରରୁ ଆଣିଛି ମାଛ ଧରାଳିମାନେ। ଚାଲନ୍ତୁ, ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଦେଖାଉଛି। ଆଉ ଯେଉଁ ଭାଇମାନେ ନୂଆ ଆସନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାକି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓଟା ଆସିବ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏମିତି ଭିଡ଼ିଓ ବହୁତ ବଢ଼ିଆ ଭିଡ଼ିଓ ହେଇଛି। ଚାଲନ୍ତୁ, ବ୍ଲଗ ମାଧ୍ୟମରେ ଦେଖାଇବୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏବେ ଆସିଗଲେ। ଏଇସବୁ ବୋଟ୍ରେ ମାଛ ଫାଛ ଆଣେ ସେଇ ବଡ଼, ମାନେ ବଡ଼ ବଡ଼ ସବୁ ମାଛ ନେଇ ଆସେ। କଣ୍ଟିକା, ଟେଙ୍ଗରା, ରୁଢ଼, ମଞ୍ଜାରି ମାଛ, ବହୁତ କିଛି ମାଛ ନେଇ ଆସେ ସମୁଦ୍ର ଭିତରୁ ଧରି ଆଣିକି। ଦେଖନ୍ତୁ, ଏପଟେ ହେଇଛି ଜାଲ ସବୁ, ମାନେ ପାଗ ଖୋଲା ଚାଲିଛି। ଜାଲ ପାଗି ହେଇଛି, ସେଥିପାଇଁ ଖୋଲା ଚାଲିଛି। ଏଇସବୁ ଜାଲରେ ବଡ଼ ବଡ଼ ମାଛ ପଡ଼େ, ପିଲ, ଇଲସି ସବୁ ମାଛ ପଡ଼େ, କଣ୍ଟିକା ଫଣ୍ଟିକା, ରୁଢ଼, ପଙ୍ଗାସ ସବୁ ପଡ଼େ। ଦେଖନ୍ତୁ କେତେ ବଡ଼, ମାନେ ପୁରା ଏଠାକୁ ବେଙ୍ଗଲ ଫେଙ୍ଗଲ ଲୋକମାନେ ଆସନ୍ତି ଘୁରିବା ପାଇଁ, ମାନେ ପିକନିକ୍ ପାର୍କ ଭଳିଆ ଆଉ ସି ବିଚ୍, ହଁ, ସି ବିଚ୍। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଏଇଟା ହେଇଛି ଆମର ମୁହାଣ। ଚାଲନ୍ତୁ, ମୁହାଣରେ କ'ଣ ମାଛ ଉଠିଛି ଏଠି ଦେଖିବା ଫୁଲ ମାଧ୍ୟମରେ। ଦେଖନ୍ତୁ କେତେ ସାରା ବୋଟ୍। ଦେଖନ୍ତୁ, ସେଠି ବହୁତ ସାରା ପୋକ ବୋଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ସାରା ମାଛ ଢାଳା ହେଇଛି, ଚୁନା ମାଛ ଆଉ ବହୁତ ସାରା ମାଛ, ଶିଳା, ଇଏ ବାହୁଲ, ଗଡ଼ିଆ ବାହୁଲ ଆଉ ରୋଇ, କାତଲା, ଏମିତି ସବୁ ମାଛ ସବୁ ଢାଳା ହେଇଛି। ଦେଖନ୍ତୁ, ମାନେ ଶଉଳ ଫଉଳ ସବୁ ଢାଳା ହେଇଛି ଏଇଠି, ହେଲା କି? ଦେଖନ୍ତୁ, ଆଉ ଆପଣମାନଙ୍କୁ କଣ୍ଟିକା ଫଣ୍ଟିକା ସବୁ ଦେଖେଇବୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ଦେଖିବା। ଆଉ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ ବ୍ଲଗ୍ ମାଧ୍ୟମରେ କମେଣ୍ଟ କରିକି ଆପଣମାନେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏପଟେ ଆମର ବାହୁଲ ମାଛ ଆଉ ଇଏ କ୍ୟାରେଟ୍ ଭିତରେ ଅଛି ଆମର ଇଏ କିସ ମାଛ, କଉ ମାଛ। ଆଉ ଏଟା ହେଇଛି ଇଏ ମାଛ ଆମର ମାଗୁର ମାଛ। ସେପଟେ ଅଛି ଶେଉଳ ମାଛ। ଦେଖନ୍ତୁ, ଶେଉଳ ମାଛ ଉଠିଲା, ଏବେ ମାପା ହବ। ଆପାତତଃ କିଲେ ପାଖାପାଖି ସେଇଟା ହବ। ସେପଟେ ଆମର ଶଙ୍ଖା ମାଛ ରଖାହେଇଛି, ଚୁନା ମାଛ। ଦେଖନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ ବଡ଼ ବଡ଼ ଟେଙ୍ଗରା ମାଛ, ମାନେ ଇଏ ଆମର କିସ କୁହନ୍ତି, ରୁଢ଼, ରୁଢ଼ ତାମିଲି ମାଛ କୁହାଯାଏ ତାକୁ, ମାନେ ଟେଙ୍ଗରାକୁ, ମାନେ ସମୁଦ୍ର ଟେଙ୍ଗରାକୁ। ଏଟା ବହୁତ ବଡ଼ ବଡ଼, ଗୋଟେ ଗୋଟେ ହବ 4 କିଲୋ, 5 କିଲୋ, ଏମିତି ଗୋଟେ ଗୋଟେ ହେଇଯିବ। ଦେଖନ୍ତୁ କ୍ୟାରେଟ ଦେଖନ୍ତୁ ନା, ଗୋଟେ କ୍ୟାରେଟ ପୁରା କ୍ୟାରେଟ ମାପର ପୁରା ଗୋଟେ ଗୋଟେ ହେଇଯିବ, ଏତେ ବଡ଼ ବଡ଼ ସବୁ। ଏସବୁ ବଡ଼ ବଡ଼ ଲଞ୍ଚ ଟ୍ରଲରରେ ଆସେ। ଏଇଟା ଯେ ଭେକ୍ଟା ମାଛ, ଆମ ଗଡ଼ିଆରେ ପୋଖରୀରେ ଯେଉଁ ମାଛ ରୁହେ, ଭେକ୍ଟି ମାଛ ଯେଉଁ, ସେଇ ଭେକ୍ଟି ମାଛଟା। ଦେଖନ୍ତୁ, ଏପଟେ ହେଇଛି ଫିରକି, ଆମର ପୋଟଳ ଫୋଟଳ ଆଉ ଶିଳା, ମୋଟା ଫାସି। ଏପଟେ ରିକ୍ସାରେ ଆମର କଣ୍ଟିକା ମାଛ ଗଲା। ସେଇ ଯେ ମାଛଟା ଦେଖେଇଲି, ବଡ଼ ମାଛ, ଗୋଟେ ଗୋଟେ ବୁଢା ବୁଢା ମାଛ, ରୁଢ଼ ପଙ୍ଗାସ, ଏ ରୁଢ଼ ତାମିଲି ମାଛ, ତାମିଲି ଟେଙ୍ଗରା।
ଦେଖନ୍ତୁ, କ୍ୟାରେଟ ଧରୁନି, ମାନେ ମୁଡ଼ିକି ରଖୁଛି। ଏପଟେ ହେଇଛି ଆମର କଙ୍କଡ଼ା, ଜାହାଜି କଙ୍କଡ଼ା, ମାନେ ସମୁଦ୍ର କଙ୍କଡ଼ା ଯାହାକୁ କୁହାଯାଏ। ଆପଣମାନେ ଭାବିବେ ଭାଇ ଆଉ କାହା ମୋବାଇଲରୁ ଭିଡ଼ିଓ ନେଇକି ଛାଡ଼ୁଛି। ଭାଇ ଦେଖନ୍ତୁ, ମୁଁ ନିଜେ ଆସିଛି ମାନେ ମୁହାଣ ମାର୍କେଟକୁ, ଆଉ ମାଛ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଙ୍କଡ଼ାଟା ଦେଖନ୍ତୁ, ଆମ ସମୁଦ୍ର କଙ୍କଡ଼ା ଏଇଟା, ଯାହାକି ଜାହାଜି କଙ୍କଡ଼ା ଯାହାକୁ କୁହାଯାଏ। ଆମର ଏପଟେ ସବୁ ଜାହାଜି କଙ୍କଡ଼ା କୁହାଯାଏ। ଦେଖନ୍ତୁ, ଏ ଛୋଟ ଛୋଟ କଣ୍ଟିକା ମାଛ ପଡ଼ିଛି, ମାନେ ସେଇ ତାମିଲ ଟେଙ୍ଗଡ଼ା। ଦେଖନ୍ତୁ, ଏଇଟା କେତେ ବଡ଼ କଙ୍କଡ଼ା। ଦେଖନ୍ତୁ, ଜାହାଜି କଙ୍କଡ଼ା, ତା ଦାଢ଼କ ଦେଖିଛନ୍ତି ନା କେତେ ବଡ଼ ବଡ଼, ପୁରା ଏପଟ ସେପଟ ହେଇଯାଉଛି। ଏତେ ବଡ଼ କଙ୍କଡ଼ା, ଏତେ ବଡ଼ କଙ୍କଡ଼ା, ଏତେ ବଡ଼ କଙ୍କଡ଼ା ଦାଢ଼ ଆପଣମାନେ ଦେଖିଥିବେ ଯଦି ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିନିଅନ୍ତୁ। ମୋ ବ୍ଲଗ୍ରେ ଯଦି କିଛି କହିବାର ଭୁଲ ହେଇଥିବ, ଆପଣମାନେ କ୍ଷମା କରିଦେବେ ଛୋଟ ଭାଇ ଭାବିକି। ଦେଖନ୍ତୁ, ଏପଟେ କେମିତି ମାଛଟା ପ୍ୟାକିଂ କରାହେଉଛି ଆପଣମାନଙ୍କୁ ଦେଖାଉଛି। ଆମର ମୁଠା ଫାସି ପ୍ୟାକିଂ ହେଉଛି ଏପଟେ। ମୁଠା ଫାସି ନା ସେ ମାଛ କେଜାଣି।